ଚନ୍ଦ୍ର କୁଁୱର, ଉପନଗରପାଳ, ଢେଙ୍କାନାଳ ପୌରପାଳିକା। ନିହାତି ଢେଙ୍କାନାଳ ପୌରପାଳିକା, ଜିଲ୍ଲା ପ୍ରଶାସନ, PWD ସମସ୍ତେ ମିଶିକିରି ଗୋଟେ କୋକୁଆ ଭୟ ସୃଷ୍ଟି କରିଛନ୍ତି। ଆମର ଢେଙ୍କାନାଳ ସହରରେ ବାଇପାସରୁ କଲେଜ ପାଖକୁ ଜବରଦଖଲ ଉଚ୍ଛେଦ କରିବା ପାଇଁ। ଜବରଦଖଲ ଉଚ୍ଛେଦ କରିବା କ'ଣ ପାଇଁ? ଟ୍ରାଫିକ୍ ସମସ୍ୟା ହେଉଛି। ଆମେ ବି ଦୀର୍ଘ 4 ବର୍ଷ ହେବ ଢେଙ୍କାନାଳ ପୌରପାଳିକାରେ ବିଭିନ୍ନ ପୌର ପରିଷଦର ବୈଠକରେ ଆମେ ବାରମ୍ବାର ଆଲୋଚନା କରିଛୁ ଯେ ମେଡ଼ିକାଲ ରାସ୍ତା ଯେଉଁଠି ଆମ୍ବୁଲାନ୍ସ ଯିବାର ଅସୁବିଧା ହେଉଛି, ଗୋଟେ ଗାଡ଼ି ଗଲେ ଗୋଟେ ଗାଡ଼ି ଆସିପାରୁନି, ସେଠି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ବାଜି ଚୌକ ଓଭରବ୍ରିଜ୍, ଜୋରନ୍ଦା, ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ଅଛି, କପିଳାସ ଅଛି, ସାଇ ଆଶ୍ରମ ଅଛି, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଅଛି, ସେଠି ବାଇଚୌକ ଓଭରବ୍ରିଜ୍ ବି ସେଠି ଅସୁବିଧା ଅଛି। ଟ୍ରାଫିକ୍ ସମସ୍ୟା ଯେଉଁଠି ମୁଖ୍ୟତଃ ସୃଷ୍ଟି ହେଉଛି, ଯେଉଁଠି ଲୋକମାନେ ହଇରାଣ ହେଉଛନ୍ତି, ପାଦ ପକାଇଲେ ବି ଆକ୍ସିଡେଣ୍ଟ ହେବାର ଭୟ ରହୁଛି। ଆଉ ତାପରେ ବାଜି ଚୌକଠୁ ବିଶେଷ କରିକିରି ଆମର ରଥଗଡ଼ା ପର୍ଯ୍ୟନ୍ତ ତାକୁ ପ୍ରଥମେ ଜବରଦଖଲ ଯେଉଁମାନେ କରିଛନ୍ତି ଉଚ୍ଛେଦ କରାଯାଉ, ବାଜି ଚୌକ ଏବଂ ମେଡ଼ିକାଲ ରାସ୍ତା ସମ୍ପ୍ରସାରଣ କରାଯାଉ। ତାପରେ ଯେଉଁଠି ହେଲେ ଲୋକମାନେ ତାର ସୁବିଧା ନେବେ, ତାକୁ କରିଲା ପରେ ସେକେଣ୍ଡରେ ଆକୁ କରିବା କଥା। ଯେଉଁଠି ତାକୁ ନ କରି ଆକୁ ଆସିକିରି ମାନେ ବାରମ୍ବାର ଗୋଟେ ମାଇକିରେ ଇଏ କରି ଷ୍ଟାମ୍ପ ମାରିଦେଇ ସେଠି ନୋଟିସ୍ ବାନ୍ଧି ଦେଉଛନ୍ତି। ନୋଟିସ୍ ବାନ୍ଧି ଦେଇକିରି ଗୋଟେ କରୁଛନ୍ତି କ'ଣ ନା, ଟେଣ୍ଡର ନ କରିକିରି କେଉଁଠି କଣ୍ଟ୍ରାକ୍ଟର ଗାତ ଖୋଳିଦେଲେଣି, କେଉଁଠି ଟେଣ୍ଡର କରିକିରି ଲାଇଟ୍ ବାଲାକୁ ଦେଇଦେଲେଣି। ଏଇଭଳିଆ ସିଚୁଏସନରେ ଫିକ୍ସିଂ କରି ଢେଙ୍କାନାଳ ମ୍ୟୁନିସିପାଲିଟି ବର୍ତ୍ତମାନ ଚାଲିଛି। ତେଣୁ ମ୍ୟୁନିସିପାଲିଟିର ମନମୁଖୀ ଆଉ ଲୋକଙ୍କର ସେଣ୍ଟିମେଣ୍ଟକୁ ଦେଖି ବାଧ୍ୟ ହୋଇ ଆମେ ଲାଷ୍ଟ 2 ତାରିଖରେ କାଉନସିଲ୍ ମିଟିଂରେ ମୁଁ କହିଥିଲି ଯେ ଆପଣ ବାଜିଚୌକ ଓଭରବ୍ରିଜ୍ ଆଉ ମେଡ଼ିକାଲ ରାସ୍ତା ଆଗେ ସମ୍ପ୍ରସାରଣ କରିବେ, ତାପରେ କଲେଜ ଟୁ ବସଷ୍ଟାଣ୍ଡ ଉପରେ ହାତ ମାରିବେ। ବାରମ୍ବାର କହିବା ପରେ ବି ଦୁର୍ଭାଗ୍ୟବଶତଃ ଗୋଟେ ମେଡ଼ିକାଲ କେସ୍ରେ ସକାଳୁ ନଥିଲୁ, କୋକୁଆ ଭୟ କରିକିରି କଲେଜ ଟୁ RTO office ପର୍ଯ୍ୟନ୍ତ ମାନେ ଗୋଟେ ତିନି ତିନିଟା JCB ଆଉ ଯେଉଁ ଟାଇପ୍ର ଫୋର୍ସ, ଏଇଟା କ'ଣ ମିଲିଟାରୀ ଶାସନ କ'ଣ ଭାବୁଛନ୍ତି? ଢେଙ୍କାନାଳ ଜନସାଧାରଣ ଶାନ୍ତ, ସରଳ ଏବଂ ସମସ୍ତ ପ୍ରକାର ଜବାବ ବି ଦେଇ ଜାଣିଛନ୍ତି। କିନ୍ତୁ ଆମେ ଯେଉଁଟା ଲୋକଙ୍କର ଆବଶ୍ୟକ ଅଛି ତାକୁ ଆଗେ କରାଯାଉ, ତାପରେ କଲେଜ ଟୁ ବସଷ୍ଟାଣ୍ଡ ଏତେ ଆମେ ତାକୁ ଗ୍ରହଣ କରିବୁ। ନହେଲେ ଭୟଙ୍କର ଆନ୍ଦୋଳନ ହେବ ଆଉ ଭୟଙ୍କର ବିରୋଧ ହେବ, ସେ ଯିଏ ହେଉନା କାହିଁକି। କାଲି ଆମେ ବିରୋଧ କରିବୁ। କାଲି ତ କୌଣସି ହାଲତରେ ଛାଡ଼ିବୁ ହିଁ ନାହିଁ। ଦେଖିବା ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ କେମିତି ମନମୁଖୀ କରିକି ଲୋକଙ୍କୁ ହଇରାଣ କରିବ ଆଉ ଏପଟେ କୋକୁଆ ଭୟ ସୃଷ୍ଟି କରିବ। 1 ଠୁ 5 number college to bus stand ଆବଶ୍ୟକ ନାହିଁ। ଟ୍ରାଫିକ୍ ସମସ୍ୟା, ଆପଣ ସନ୍ଧ୍ୟାବେଳୁ ଲୋକ ଭିଡ଼ି ନେଲେ ବି ଲୋକ ନାହାନ୍ତି କେହି ମାନେ କାହାକୁ ଅଟକେଇବାକୁ। କିଛି ସମସ୍ୟା ହିଁ ନାହିଁ। ଯେଉଁଠି ସମସ୍ୟା ନାହିଁ ସେଠି କ'ଣ ପାଇଁ ତୁମେ କାହିଁକି ପଇସା ଟେଣ୍ଡର, ବିନା ଟେଣ୍ଡରରେ କଣ୍ଟ୍ରାକ୍ଟର ପଶିବ, ପିସି ଖାଇବ, ଏଇଆ ଚାଲିଛି। ତେଣୁ ଆମେ ଛାଡ଼ିବୁନି କୌଣସି ହାଲତରେ, ଲୋକଙ୍କ ସାଙ୍ଗରେ ଅଛୁ। ଲୋକଙ୍କ ଅସୁବିଧା ଯେଉଁଠି ହେବ ସେଠି ମୁହଁ ଖୋଲିବୁ, ସେ ଯିଏ ହେଉନା କାହିଁକି।